ଗଜାନନଙ୍କ ଆଗମନରେ ଉତ୍ସବ ମୁଖର କୋଇଲା ନଗରୀ ସହର ତାଳଚେର। ଜାରି ରହିଛି କୋଇଲା ନଗରୀ ତାଳଚେର ସହରର ପ୍ରସିଦ୍ଧ ଗଣପର୍ବ ଅଗ୍ରପୂଜ୍ୟ ମହାପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ଶ୍ରୀ ଗଣେଶଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି କଳାହୀରାର ସହର ତାଳଚେର। ଚଳିତ ବର୍ଷ ତାଳଚେର ସହରରେ 85ରୁ ଅଧିକ ମଣ୍ଡପରେ ପୂଜା ପାଇଛନ୍ତି ଗଜାନନ। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନରାଜଙ୍କୁ ସ୍ୱାଗତ ପାଇଁ ବେଶ ଉତ୍କଣ୍ଠାରେ ଅପେକ୍ଷା କରିଥାନ୍ତି ଭକ୍ତ। ଚଳିତ ବର୍ଷ ଦୀର୍ଘ 11 ଦିନ ଧରି ମଣ୍ଡପରେ ପୂଜା ପାଇବେ ବିଘ୍ନରାଜ ଓ ବହୁ ଧୁମଧାମରେ ପାଳିତ ହେବ ଗଣେଶ ପୂଜା ବୋଲି ଆଶା ରହିଛି। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଛି ଏବଂ ବିଭିନ୍ନ ଜାଗାରୁ ଲୋକମାନେ ଆସିଥାନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଖାଲି ସେତିକି ନୁହେଁ, ମୁଖ୍ୟ ଆକର୍ଷଣ ହେଉଛି ଲଡୁ ନିଲାମ। ଏଥିସହିତ ଭସାଣିର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତା ସହିତ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତାଳଚେରର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଏବଂ ମହା ଆଡ଼ମ୍ବରରେ ଚାଲିଛି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରିଛି ସ୍ଥାନୀୟ ପ୍ରଶାସନ ଏବଂ କେନ୍ଦ୍ରୀୟ ଗଣେଶ ପୂଜା committee.
Ambulance, MCL ambulance division Talcher. ଏଠି ଆମର 60 ଜଣ ସ୍ୱେଚ୍ଛାସେବୀ ଅଛନ୍ତି। ଏଠି ଆମର କେନ୍ଦ୍ରୀୟ ପୂଜା କମିଟି ଯେଉଁ ଅଛି, ସେଠି ଆମକୁ ଇନଫର୍ମେସନ୍ ଦେଇଥିଲେ ଯେ ଆପଣମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ତେଣୁ ଆମେ ତାଳଚେରରୁ ଯେହେତୁ ଗୋଟେ ଗଣପର୍ବ ହେଉଛି, ଆମ ଟିମ୍ ସବୁବେଳେ ତତ୍ପରତା ରହିଛି। ଯେହେତୁ ଆମେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, ସେମାନଙ୍କର ଫାଷ୍ଟ ଏଡ଼୍ ସୁବିଧା ଦେବା ପାଇଁ ଆମେ ସବୁବେଳେ ସଜାଗ ରହିଛୁ। ତେଣୁ ଯେକୌଣସି ପ୍ରକାର ଅସୁସ୍ଥତା ଅନୁଭବ କଲେ ବି ସୁଦ୍ଧା ଆମେ ସବୁବେଳେ ଯେକୌଣସି ଜାଗାରେ ପ୍ରଜାମଣ୍ଡଳ ହେଉ, ଆମର ହାଟତୋଟା ରୋଡ଼ ହେଉ, ହାଣ୍ଡିଧୁଆଁଠୁ ଆରମ୍ଭ କରି ତାଳଚେର ଟାଉନ୍ ପର୍ଯ୍ୟନ୍ତ ଯେକୌଣସି ଜାଗାରେ କିଛି ଅସୁସ୍ଥତା ଭକ୍ତ ଅନୁଭବ କରନ୍ତି, ଆମେ ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ।
ଏ ହେଉଛି ଆମ ତାଳଚେରର ଗର୍ବ ଆଉ ଗର୍ବମୟ ପର୍ବ। ବହୁତ ଲୋକ ଆସୁଛନ୍ତି ଏବଂ ଏହି ଗର୍ବ ପଣକୁ ଆମେ ବହୁତ ଉତ୍ସବ ମୁଖର ଭାବରେ ପାଳନ କରି ଆସୁଛନ୍ତି। ବହୁତ ବର୍ଷ ହେଲାଣି ଆମେ ପାଳନ କରି ଆସୁଛନ୍ତି। ଏହି ତାଳଚେର ମୁଁ ବାସିନ୍ଦା ହୋଇ ରହିଯାଇଛି, ଆଜି ବହୁତ ବର୍ଷ ହେଲାଣି ଦେଖି ଆସୁଅଛି। ଆଉ ବହୁତ ଲୋକ ଏଠି ଆମର ବାହାନଗାର ଯେଉଁ ଚିତ୍ର ଆଙ୍କିଛନ୍ତି, ସେ ବହୁତ ଆମ ପାଇଁ ଗର୍ବ ଆଉ ଗର୍ବମୟ, ଆଉ କିଛି ଶିକ୍ଷା ମଧ୍ୟ ପ୍ରଦର୍ଶନ କରୁଛି ସେଇ ଚିତ୍ର। ସେ ଚିତ୍ର ଆମକୁ ବହୁତ ଶିକ୍ଷାର ବି ଦେଉଛି। ଯେଉଁ ଦୁର୍ଘଟଣା ଯେଉଁ ହେଉଛି, ତାର ବି ଆମ ପ୍ରତିବିମ୍ବ ଆଉ ପ୍ରତିଛବି ହୋଇ ଆମକୁ ଉତ୍ସବ ମୁଖର କରୁଛି, ଯେଉଁଟାକି ଆମ ଶିକ୍ଷା ପାଇଁ ଆମକୁ ବହୁତ ଇଏ ଆମ ପାଇଁ ଉତ୍ସବଜନକ ଦେଉଛି। ଆଉ ଏଇ ଗଣପର୍ବ ଏମିତି ସବୁ ବର୍ଷ ଚାଲି ରହିବ। ବିଘ୍ନ ବିନାଶକର ଆମର ଏ ଉତ୍ସବ ମୁଖର ସବୁ ବର୍ଷ ସବୁ ଜନଜୀବନଙ୍କର ପ୍ରାଣୀ ଆଉ ସମସ୍ତଙ୍କର ମଙ୍ଗଳମୟ ଜୀବନଯାପନ ପାଇଁ ଏଇ ଗଣ ବିଘ୍ନେଶ ସବୁବେଳେ ମଙ୍ଗଳ କାମନା ରହିବ ଆମ ପାଇଁ।
ଦେଖନ୍ତୁ, କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ଏଠି ଆମର କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ସୂଚନା କେନ୍ଦ୍ର କରାଯାଇଛି। ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ତାଙ୍କର ସ୍ୱାସ୍ଥ୍ୟ ସେବା ଏବଂ ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି। ସିଭିଲ୍ ଡିଫେନ୍ସ ତରଫରୁ ସେବା ଯୋଗାଉଛନ୍ତି। ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ପୋଲିସ ନିୟୋଜିତ ଅଛନ୍ତି। ବିଭିନ୍ନ ସହଯୋଗ ଚାଲିଛି। ସମସ୍ତ ପୂଜା କମିଟି ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଗାଡ଼ି ଗୁଡ଼ିକ ଯେଉଁ ଏଣେ ତେଣେ ରଖାଯାଉଛି, ତାହା ପାଇଁ ଆମେ ମାଇକ୍ ମାଧ୍ୟମରେ ସୂଚନା ଦେଉଛୁ ଏବଂ ତା ପାଇଁ ଆମର ଯେଉଁ ବ୍ୟବସ୍ଥା ରହିଛି, ବିଭିନ୍ନ ପାର୍କିଂ ବ୍ୟବସ୍ଥା, ପାର୍କିଂରେ ମଧ୍ୟ ରହିବା ପାଇଁ ବ୍ୟବସ୍ଥା।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।